ଜଗତସିଂହପୁର ସଦର ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 13ଟିରୁ ଉର୍ଦ୍ଧ୍ୱ ଚୋରି ଘଟଣାରେ ସମ୍ପୃକ୍ତ ଥିବା ୭ଜଣ ଡକାୟତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ 6ଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍, ଗୋଟିଏ ସ୍କୁଟି ସହ କିଛି ମାରଣାସ୍ତ୍ର ଜବତ କରାଯାଇଛି। ଏହି ଗ୍ୟାଙ୍ଗରେ ଆଉ କେତେଜଣ ସମ୍ପୃକ୍ତ ଥିଲେ ପୋଲିସ ସେମାନଙ୍କୁ ଗିରଫ କରିପାରିନାହିଁ। ଏହି ଡକାୟତମାନେ ଗତ କିଛି ମାସ ହେବ ସାରା ଜିଲ୍ଲାରେ ଆତଙ୍କ ଖେଳାଇଥିଲେ।
ଆମର ତିର୍ତ୍ତୋଲ ଥାନା, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଞ୍ଚଳର ବିଜୁ ଦାସ ଏବଂ ମିନୁଆ ଦାସ ଏବଂ ତାଙ୍କର ଭାଇ ଜଣେ ସୁଜୁ ଦାସ, ଏ ତିନି ଜଣ ମେନ୍ କଲପ୍ରିଟ୍ ଥିଲେ। ସେମାନେ ତାଙ୍କର ସମ୍ପର୍କୀୟ କେନ୍ଦ୍ରାପଡ଼ା ନିକିରାଇ ଥାନା ଏରିଆରୁ ଡାକି ବିଭିନ୍ନ ସମୟରେ ସେମାନେ ପ୍ଲାନ୍ କରିକି ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇକି ରାତିରେ ମୋଟର ସାଇକେଲ ଏବଂ ଅଟୋ ବ୍ୟବହାର କରିକି ଗାଁରେ ପହଞ୍ଚନ୍ତି ଏବଂ ବିଳମ୍ବିତ ରାତ୍ରିରେ ଘରେ ପଶି ଚୋରି କରନ୍ତି ଏବଂ ଗତକାଲି ଏମାନେ ଧରା ପଡ଼ିଛନ୍ତି। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।